ହେଇଛି ମହାପୁରୁଷ ଶୁଣୁଛନ୍ ଗୋ?
ମହାପୁରୁ କାଣାରେ ଶୁଣିବେ ମା, ତମେ କେନ୍ତା କେନ୍ତା ହେଇଥିବ।
ଏ ମା, ଆମେ କାଁ ହେଇଛୁ ଗୋ?
ତମର ନିନି ଖରାପ ହେଇଛନ୍ ଆଜି।
ମା, କାଁ ହେଇଛି?
ମହାପୁରୁ ନାଇଁ ଶୁଣବା।
ମାମୁଁ ଗୋ।
ତମର ନିନି ବେଗିଆ ଖରାପ ଅଛି।
ଗୋଟେ କଥା ଗୋ ମାମୁଁ।
ହଏ।
ଝିର୍ ପାଏନ୍ ପଥର କାଟେ, ହରବର ହେଲା ଡୁଗର ପାଟି। ତୁମେ ଯାଉଥିଲ ଡୁଗର ପାଟି ଥି ବଜେଇ।
ହଁ।
ଇଟା ଆସିଛ ପିଲା ପାଟି। ହଁ। ସିଧା ସିଧା ଟିକେ ଯିବ, ଇଆଡ଼େ ସିଆଡ଼େ ନି ହୁଅ।
ଏ ମା, ଇଆଡ଼େ ଶୁଣ ତ, ଆମେ ଟୁକେଲ ପାଟି ହେନୁ ଯେ କାଁ ହେଲା?
ମୁଇଁ ଥିବା ତ ଗଲ ତ। ହଁ।
କାଁ ହେଲା, ପିଲା ପାଟି ଆମେ ଘରେ ଯିବା ତ।
ସତେ ଗୋ ମାମୁଁ?
ହଁ।
ହେ ଶୁଣ ସୁଜନେ ହୋ କହୁଛେ ଶୁଣ।
ହଁ।
ହେ ଗୋ ମାମୁଁ ତତେ କହୁଛେ ଶୁଣ। ମାମୁଁ ଗୋ।
ଓ ମା।
ହେ ମା ଠାନୁ ବଡ଼ ଦୁନିଆ ଥି କିହେ ନାଇନ। ହେ ମା ଠାନୁ ବଡ଼ ଦୁନିଆ ଥି କିହେ ନାଇନ। ଶୁଣ ଶୁଣ କହୁଛେ ଶୁଣ। ହେ ମା ଠାନୁ ବଡ଼ ଦୁନିଆ ଥି ନନୀ ଲୋ, ଗୁଟେ କଥା ଲୋ ମାମୁଁ। ଜନମ ରାତ ରାତ ନାଇଁ ଆର୍ ମା ବାପା ଥି ନାଇଁ ବସନ୍ ମାମୁଁ। ଦୁନିଆ ଥି ସବୁଥିରୁ ସଂସାର ବଡ଼ ଲୋକ ଜାନିଛ ମାମୁଁ?
ଆଚ୍ଛା, ଆଚ୍ଛା।
ଦୁନିଆ ଥି ସବୁଥିରୁ ସଂସାର ବଡ଼ ଲୋକ ହେଲା ନିଜର ମା। ନନୀ ଲୋ।
ହଁ।
ମା କେ ଛାଡ଼ିଲେ ସଂସାର ବଡ଼ ଲୋକ କେହି ନାଇଁ।
କି ହେନି ନ?
କାହେଲା ଜାନିଛ ମାମୁଁ? ଗୁଟେ କଥା ଲୋ ନାନୀ।
ହଁ।
ଆଗ 10 ମାସ ଗର୍ଭେ ଧରି କରି ତାଙ୍କର ମା ଘରୁ ଶାଶୁ ଘରକେ ଆସୁଛନ୍।
ହଏ।
ଯେ ତାଙ୍କର ମା ବାପାକେ ଛାଡ଼ିକରି ଆସୁଛନ୍।
ହଏ।
ଯେ ଶାଶୁ ଶ୍ୱଶୁରକେ ମା ବାପା ବୋଲିକି ମାନବାର କଥା।
ହଏ।
ମାମୁଁ ଗୋ।
ଓ ମା।
ଯଦି ବି ମା ବାପା ନାଇଁ ବୋଇଲେ, କମ ସେ କମ ଶାଶୁ ଶ୍ୱଶୁର ବୋଲିକରି ଡାକବାର କଥା।
ହଁ। ହଁ, ହଁ।
ଆଜିକାଲି ବୁଆସନ୍ ମାନେ ଆଇଲେ କି କାଁ ବୋଲୁଛନ୍ ଜାନିଛ?
କାଁ ବୋଲୁଛନ୍?
ଆଗୋ ବୁଢ଼ୀ ଖାଇଆ।
ଓ।
ଆଗୋ ବୁଢ଼ା ଖାଇଆ ବୋଲୁଛନ୍।
କାଁ ହେଲା ଯେ ହେନ୍ତା ବୋଲୁଛନ୍ ଜାନିଛ?
ହଁ, ବୁଢ଼ୀ ଖା ବୋଇଲେ ଯେ।
ତୋର ତ ସୁନା ଖରାପ ଥିବା, ସୁନାରୀକେ ଦୋଷ ଦେଲେ କାଁ କରବୁ? ଆଜିକାଲି ପିଲାମାନେ ସବୁ ଖରାପ।
ହଏ।
କାଁ ହେଲା ଜାନିଛ ମା? ଇ ବୁଆସେନ୍ ଟୁକେଲ ମାନେ ଯେନ୍ କହେସନ୍, ଆଗୋ ବୁଢ଼ୀ ଖାଇଆ ବୋଲସନ୍। ସେ ଜାଗା ଥି ଯଦି ନିଜର ପୁଅ କହେତା, କାଁ ହେଲା ଯେ ମୋର୍ ମା କେ ବୁଢ଼ୀ ବୋଲିକରି ଡାକୁଛୁ? ମୁଇଁ ତୋର୍ ମା କେ ବୁଢ଼ୀ ବୋଲିକରି ଡାକିଲେ ତୁଇ ସହିବୁ କାଁ ବୋଇଲେ? ଆର ଜଣେ ବୁଆସେନ୍ କାଁ ବୋଲସନ୍ ଜାନିଛ ମାମୁଁ? ଆଗ ଶାଶ ଖାଇ ଆସ ବୋଲତା। ଗୁଟେ କଥା ଗୋ ମାମୁଁ, ମା କେ କେତେ ଦୁଃଖ ସହିଥିସି ମାମୁଁ। 10 ମାସ 10 ଦିନ ତ ଗର୍ଭେ ଧରି କରି ଏତେ ଶୀତେ କାଁକର ଛୁଆକେ ସୁଖା ଆଡ଼େ ଶୋଇକରି ମା ଉଦା ଆଡ଼େ ଶୋଇଥିସି ଗୋ ମାମୁଁ। ଆଗ 10 ମାସ ଗର୍ଭେ ଧରି କରି ସହିନି ସେ ଆମର ମା, ସବୁ କଥାକେ ସହିଛେ। ମାକେ ଆମର ଯେତେ ଗାଳି ଦେଲେ ପୁଅରେ ବୋଲି ଡାକୁଛେ। ସେ ସରଗ ସହିନି ସେ ଆମର ମା, ସବୁ କଥାକେ ସହିଛେ। ମାକେ ଆମର ଯେତେ ଗାଳି ଦେଲେ ପୁଅରେ ବୋଲି ଡାକୁଛେ। କଥାରେ ଦେଖିଛେ, ଗୀତ ଲେଖିଛେ, କଥାରେ ଦେଖିଛେ, ଗୀତ ଲେଖିଛେ, ନିକେତନ। ମା ଠାନୁ ବଡ଼
ଇ ପକ୍କା ଘର ଠିକ୍ ଅଛେ ବୋ।
ମା ଗୋ,
ଜିନିଷ ଖରାପ ହେଇଯିବା।
ମାମୁଁ ଗୋ, ପିଲା କେନ୍ତା କଲେ ମହାପୁରୁଷ ଶୁନବେ ଗୋ?
ଓଏ।
ଏ ମା, ହେଟା ନି ଜାନବା।
ନାଇଁ ଜାନବା ପିଲା।
ଶୀତ ମସିହାଟା।
ଓଏ ଗୋ।
ମହାପୁରୁଷ ଯେତେ 2-3 ବଜେ ଡାକଲେ।
ହଁ।
ମହାପୁରୁ ବି ନାଇଁ ଶୁନବାର।
ମା, କେନ୍ତା ଡାକଲେ ଶୁନ?
ମା, ହବ 4-5 ଦିନ ହେବ ତ ମହାପୁରୁ ବି
ମା, ପିଲା ଶୁନସନ୍ କେନ୍?
ମାମୁଁ ଗୋ, ତମର ସାଙ୍ଗକେ ଧର ଗୋ ମାମୁଁ। ଗୁଟେ କଥା ନାନୀ।
ଓଏ ଲୋ।
ଯଦି ଆମେ ମାଟିଆ ଟୁକେଲ ଶିବ ମନ୍ଦିରକେ ଗଲେ, ଭଗବାନକେ କେନ୍ତା ହିସାବେ ଡାକବାର କଥା?
ହଁ। କେନ୍ତା ହିସାବେ ଡାକବାର କଥା ଲୋ?
ଆରେ ଭଗବାନକେ କାଁ ବୋଲିକି ଡାକିଲେ ମହାପୁରୁଷ ଶୁନବେ?
ଓଏ ଲୋ।
ସେନ୍ତା ହିସାବେ ମହାପୁରୁ ଡାକବାର ନନି ଇହାଦେ।
ହଁ।
ତାହେଲେ ମହାପୁରୁଷ ଶୁନବେ କେଁ ବୋଲୁଛେ?
ଓଏ ଲୋ।
ନନି ଲୋ।
ଓଏ ଲୋ।
ତୁମେ ଡାକଲେ ମହାପୁରୁଷ ଶୁନବେ ଲୋ?
ଏ ମା, ପାରେ କେ ଫିକି ବୋଲେ ଦେଖ ଗଲା।
ମୁଇଁ କହନେ ମା, ବୋଧେ ହେଲେ।
ବୋଧେ ହେଲେ।
ମହାପ୍ରଭୁ ବୋଧେ ହେଲେ।
ସତେ କେ?
ସତେ ଲୋ।
କେନ୍ତା ହେଲେ ମହାପୁରୁଷ ଡାକମା ନନି?
ହଁ।
ନନି ଲୋ।
ଓଏ ଲୋ।
ହେ ତୋ ଛନ୍ଦା ଚରଣେ ବନ୍ଦା ମୋ ଶଙ୍ଖା ସିନ୍ଦୁର, ମୋ ଶଙ୍ଖା ସିନ୍ଦୁର। ନନି ଲୋ।
କାଁ ହେଲା ଲୋ?
ହେ ତୋ ଛନ୍ଦା ଚରଣେ ବନ୍ଦା ମୋ ଶଙ୍ଖା ସିନ୍ଦୁର, ମୋ ଶଙ୍ଖା ସିନ୍ଦୁର। ନନି ଲୋ।
କାଁ ହେଲା ଲୋ?
ହେ ତୋ ଛନ୍ଦା ଚରଣେ ବନ୍ଦା ମୋ ଶଙ୍ଖା ସିନ୍ଦୁର, ମୋ ଶଙ୍ଖା ସିନ୍ଦୁର। ନନି ଚନ୍ଦା ଚରଣେ ବନ୍ଦା ମୋ ଶଙ୍ଖା ସିନ୍ଦୁର। ଏ ମହାପୁରୁ ଆମର ଡାକ ନାଇଁ ଶୁଣନ ବାଗି ଲାଗୁଛି।
ହ୍ୟାଲୋ।
କାଁ ହେଲା ଯେ ଜାଣିଛ ନନି?
କାଁ ହେଲା ଲୋ?
ଗୁଟେ କଥା ନନି।
ଆଜିକାଲି ମାଇକିନା ଟୁକେଲ ମାନେ କାଁ କରୁଛନ୍ ଜାଣିଛ ବନି?
କାଁ କରୁଛନ୍ ଲୋ?
ଏ ନନୀ।
ହଁ।
କୁକୁରା ଡଖାନୁ ଗାଧି ଆସୁଛନ୍ ନନୀ। ମାଇକିନା ଟୁକେଲ କୁକୁରା ଡଖାନୁ ଗାଧି ଆସବାଟା ସତ୍।
ହଁ।
କୁକୁରା ଡଖାନୁ ଗାଧି ଆସୁଛନ୍।
ହଏ ଲୋ।
ଥାଲେ ବେଲପତର ତୁଲୁଛନ୍।
ହଁ।
ଥାଲେ ଫୁଲ ତୁଲୁଛନ୍।
ହଏ ଲୋ।
10 ଟଙ୍କିଆ ଅଗରବତୀ।
ହଁ।
ଗୋଡ଼େ ଦୂର ଧରିକରି ଶିବ ମନ୍ଦିରକେ ଯାଉଛନ୍।
ହଁ।
ଯଦି ଶିବ ମନ୍ଦିରକେ ଯାଉଥିବେ, ଆର୍ ସେ ଜାଗାଥି ଯଦି ନିଜର ମୁନୁଷ କହେବା, ନାରେ ନାରୀ ମା, ଚାହା ଟିକେ ଦେଇକରି ମନ୍ଦିରକେ ନେଇ ଯାଇଥିତୁ କେଁ ବୋଇଲେ କାଁ ବୋଲସନ୍ ଜାଣିଛ?
ହଏ। ହଁ। କାଁ ବୋଲସନ୍ ଲୋ?
ଏ ଗଜା ବୈଶ୍ୟା, ଚାହା ବୁଡ଼ା ବନା ହେଇଛେ, ବୁଡ଼େଇକରି ପିଇ ନି ପାରୁ।
ହଁ।
ମୁଇଁ ମନ୍ଦିରକେ ଗଲା ବେଳକେ ମୋର ପାଦ ଛେକୁଛୁ।
କେନ୍ତା ବୋଲସନ୍ ଲୋ?
ଯଦି ଦୁଃଖ ସୁଖ କେଆଡ଼ୁ ମୁନୁଷ ଆବା ଦେଖ ରେ ବାବୁ ମା, ପାଏନ୍ ଗିଲାସେ ପିଇବି ବେଲେ ମାଇକିନା ଟୁକେଲ କାଁ ବୋଲସନ୍ ଜାଣିଛୁ?
ହଁ।
ବୁଡ଼େଇକରି ପିଇ ନି ପାରୁ।
ହଏ।
ମୁଇଁ ଘରେ ବସିଛେ।
ହଏ।
ହେଲେ ଶିବ ମନ୍ଦିରକେ ଯାଉଛନ୍, ମାଇକିନା ଟୁକେଲ ଥାଲେ ବେଲପତ୍ର ଧରିକି ତାଙ୍କର ଭକ୍ତି ଉଛଲି ପଡୁଛେ।
ସତେ ଲୋ।
ଏ ନନୀ।
ହଁ।
ଯେ ସେବା କରିପାରୁଛେ, ଦୁନିଆଥି ସବୁଥିରୁ ବଡ଼ ଦେବତା ହେଲା ନିଜର ମୁନୁଷ।
ହଁ। ହଏ ଲୋ।
ଯେ ସ୍ୱାମୀକେ ସେବା କରି ନାଇଁ ପାରୁଛେ, ଦୁନିଆଥି ବଡ଼ ଦେବତା ନାଇଁ ନନୀ।
ହଏ ଲୋ।
ସେ ଶିବ ମହାପ୍ରଭୁକେ ଲାଖେ ବେଲପତ୍ର ଚଢ଼ାଲା ତମକୁ କପଡ଼ା ଗୁଟେ ଘିନିଦେବା ବେଲ ନନୀ?
ନାଇଁ ଲୋ।
ମହାପ୍ରଭୁ ଲିଙ୍ଗେ ତ ଚଢ଼ିଦେଲେ ସର।
ଏ ନନୀ।
ହଁ।
ଯେ ପତି ଭକ୍ତି ନାରୀ ହେଇଯିବା, ଯାର ପତି ଉପରେ ଲୋଭ ଥିବା, ସେ ମନ୍ଦିରକେ ଗଲେ କାଣା ମାଗସି ଜାଣିଛ ନନୀ?
ହଁ। ହଏ ଲୋ। କାଣା ମାଗସି ଲୋ?
ସେ ନିଜ ସ୍ୱାମୀର ଚିନ୍ତା କର। ପ୍ରିୟ ଦେବତା ପରମ ବାନ୍ଧବ, ତାଙ୍କରି ଆଖି ଆଗରେ ମୋର ଚାଲି ଯାଉଥିବ। ଭୁଲା, ତତେ ଡାକି ଡାକି ତଣ୍ଟି ଶୁଖିଗଲା, ବାଲା ଲଗେଇ ଛଳିଲା। ଏ ବାଲା ଲଗେଇ ଛଳିଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀବାଲା।
ବୋଲିକି
ଏ ମା ହେନ୍ତା ବୋଲେ କି ନାଇଁ ବୋଇଲୋ।
କାଁ ହେଲା ଗୋ ମାମୁ?
ତମେ କଥାବାର୍ତ୍ତା ନାଇଁ ମୋର ବୋଇଲେ।
ଏ ମା, କାହିଁ ଯାଇଥିଲ ତମେ?
ଆମେ ମହାପୁରୁଷ ସେବା କରି ଆସିଥିଲୁ ଗୋ।
ମହାପୁରୁଷ ଦେଲେ ଭୁଲ ପଇସା।
ଯେନ୍ଟା ଦେବାର କଥା ଦେଲେ।
ଦେବଟା ଦେଲେ ଭଲ କଲ।
ହଁ।
ଗୋ।
ହେଲେ ତମର ନା আর ଗାଁ ଟିକେ କହ।
ମନେ ଗାଧି ତମେ କେନା ପାଇସ।
ହେ ହେଲେ ତ ସବୁ ହେଲା।
ତୁମେ ତ
ନରିଲୋ।
ହଁ।
ତୁଲେ ଗାଁ ଗାଁ କହିଲ ମା।
ହଇଲୋ।
ସତ୍ୟ କେଁ?
ହଏ।
ହିଆ ଗୋ ମାମୁ ଶୁଣ ତ।
କାଁ ହେଲା ଯେ କହ ତ।
ହେ ଆଗୋ ମାମୁ ଶୁଣ ତ।
କାଁ ହେଲା ଯେ?
ମୋର ଲେଖେ ଦେଖ ତ।
ଦେଖୁଛୁ।
ହେ ମୁଇଁ କହୁଛେ ନାମ ମୋହର। ଏ ପିଲା କେତେ ହେ ସହର ବର, ଏ ମାମୁ କେତେ ହେ ସହର ବର। ହେ ଆଗୋ ମାମୁ ଶୁଣ ତ, ମୋର ଲେଖେ ଦେଖ ତ। ଆଗୋ ମାମୁ ଶୁଣ ତ, ମୋର ଲେଖେ ଦେଖ ତ। ଏ ମୁଇଁ କହୁଛେ ନାମ ମୋହର। ଏ ପିଲା କେତେ ହେ ସହର ବର, ମାମୁ କେତେ ହେ ସହର ବର। ନନୀଲୋ, ଏ ହେନ୍ତାଲେ ମୋର୍ ନା କହିଦେମା ନନୀ।
କାଁ ହେଲା? ହଁ।
ଆଗ ଥାନା ଲୋଇସିଙ୍ଗା, ଜିଲ୍ଲା ଯେ ବଲାଙ୍ଗୀର, ବଲକ ଦୁର୍ଗା ତହସିଲ ଆଗଲପୁର। ଥାନା ଲୋଇସିଙ୍ଗା, ଜିଲ୍ଲା ଯେ ବଲାଙ୍ଗୀର, ବଲକ ଦୁର୍ଗା ତହସିଲ ଆଗଲପୁର। ଏ ସୁଶୀଲ ଯେ ନାମ ମୋହର, ଏ ସୁଶୀଲ ଯେ ନାମ ମୋହର।
ଖାଲି ମୋର କଥା ଖାଇବା ଲାଗି।
ନନୀଲୋ, ଏ ପିଲା ବକଟି ଗାଁରେ ଘର, ଏ ମାମୁଁ ବକଟି ଗାଁରେ ଘର। ଆଗ ମାମୁଁ ଶୁଣ ତ, ମୋର ଦେଖ ତ। ଆଗ ମାମୁଁ ଶୁଣ ତ, ମୋର ଦେଖ ତ। ଏ ମୁଇଁ କହୁଛେ ନାମ ମୋହର। ଏ ପିଲା କେତେ ହେ ସହର ବର, ମାମୁଁ କେତେ ହେ ସହର ବର। ପିଲା କେତେ ହେ ସହର ବର, ମାମୁଁ କେତେ ହେ ସହର ବର। ନନୀଲୋ, ପିଲା ମୋର ନାଁ ହଉଛେ ସୁଶୀଲ ସେଠ, ମୋର ଘର ହଉଛେ ବକ୍ତି ମାମୁଁ ସାଲେମାଟା ପକାଇ, ଥାନା ଲୋଇସିଙ୍ଗା, ଜିଲ୍ଲା ବଲାଙ୍ଗୀର, ମୋର ବ୍ଲକ ହଉଛେ ଦୁର୍ଗା ଆଗଲପୁର।
ହଇଲୋ।
ଏ ମା, ଶୁନ ତ।
କାଁ ହେଲା ଗୋ?
ହେ ବକ୍ତିଲେ ତ ଇ ନାନୀ ଚଲେ।
ମା କେନ୍ ନା ଚଲବା?
ହେ ତୁମର ବକ୍ତିରେ ଘର ବତାନେ ଫୁଟି ଦେଇଥିବ।
କାଁ ହେଲା ଯେ?
ଇନା ନା କହ।
ମାମୁଁ, ତୁମେ ତ ନାଁ ଗାଁ ପଚାର, ମୁଇଁ ନାଁ ଗାଁ କହିଦେଲି।
ହେନ୍ତା ବୋଲୁଛ?
ହଏ ଗୋ।
ଇ ଯେ ପିନ୍ଧି ଯାଇଛ ତ ଏଇଟା କହ ରେ ମା।
ଗୋଟେ କଥା ଗୋ ମାମୁଁ।
ହଁ।
ନାଁ ଗାଁ କହ ବୋଲିକି କହୁଛ।
ହଁ।
ସେ ଆଜିକାଲି ରାଧା ମାନେ କହୁଛନ୍ ତୁମର ନାଁ କାଣା ବୋଲେ ମୋର ନାଁ ରାଧା।
ଆରେ ତ ରାଧିକା।
ଗୋଟେ କଥା ଗୋ ମାମୁଁ।
ଏ ମାଇନେ ଆଧାର କାର୍ଡ ନି ଚଲେ।
ଜଣେ ଯଦି ଜନମ ନି ହେବା ତାର ନାଁ କେନାରୁ ଆସବା ଗୋ ମାମୁଁ?
ସେଟା ବି ସତ କଥା।
ପହଲା ଜନମ ହେସ ଆର୍ 21 ଦିନ ଦିନ ଯେ ନାଁ ଦିଆଯାଏସି।
ହଁ। ସତ କଥା ରେ ମା।
ପହଲା ମୋର ଜନମ ପଚରାବୁ।
ହଁ।
ସେଦିନ ଆସମା ପହଲା ମୋର ଜନମ ପଚରାବୁ।
ହଁ।
ତାପରେ ନା, ତାପରେ ଜିଲ୍ଲା।
ତାପରେ କର।
ସତ୍ୟ ଗୋ ମାମୁଁ।
ହଁ।
ନଦୀର ଆଗ ଜନନୀ ଜଠରେ ସାଲନ୍ଦୀ ନୀର।
ହଁ।
ନାଭି ଚକ୍ରରେ ଫୁଟେ ପଦ୍ମ ଫୁଲ।
ପଦ୍ମ ଯାହାକୁ କହି, ଶତଦଳ ପଦ୍ମ ଯାହାକୁ କହି, ମାତାଙ୍କ ଗର୍ଭେ ସେ ଫୁଲ ଫୁଟଇ ମା ହୋଇଛି ବିଶୁଦ୍ଧ କାଳ। ମାମୁଁ, ସବୁବେଳେ ସେହି ମୋର ଫୁଲ ଫୁଟେ ନାହିଁ, ସବୁବେଳେ ସେହି ମୋର ଫୁଲ ଫୁଟେ ନାହିଁ।
ଆର୍ କେତେ ଖାଲି ଫୁଟସି ଗୋ?
ମାସକରେ ଫୁଟେ ଫୁଲ ସୁଜନେ ହୋ, ହେ ମାସକରେ ଫୁଟେ ଫୁଲ ସୁଜନେ ହୋ। ନନୀଲୋ, ଆଗ ମାତା ପିତା ଯୁକ୍ତ ହେଲେ ଯେ କାଳେ, ହେ ମାତା ପିତା ଯୁକ୍ତ ହେଲେ ଯେ କାଳେ, ପରମ ବ୍ରହ୍ମ ଯାଇ ତହିଁ ମିଳିଲେ, ପରମ ବ୍ରହ୍ମ ଯାଇ ତହିଁ ମିଳିଲେ।
କାଁ ହେଲା ଲୋ?
ବାମ ଭାଗେ ଗଲେ ଝିଅ ହୋଇ, ବାମ ଭାଗେ ଗଲେ ଝିଅ ହୋଇ, ଡାହାଣରେ ପୁଅ ଜାଣି ତା ତୁଇ ଗୋ, ଶୁଣ ଶୁଣ ମନ ଦେଇ। ଆର୍ ପ୍ରେମ ନାମେ କୁଶ, ପ୍ରୀତି ନାମେ ଯଶା, ଶୁକ ଯେ ସୁତ ଅଟଇ ଶୁଣନିଲୋ, ଶୁକ ଯେ ସୁତ ଅଟଇ।
କାଁ ହେଲା ଲୋ?
ହେ ପ୍ରଜାପତି ନାମେ ବୋଲାଇ ତାକ, ପ୍ରଜାପତି ନାମେ ବୋଲାଇ ତାକ, ତାକ ତରୁ ବୀଜ ହେଲା ସମୃଦ୍ଧ ଗୋ, ଓଙ୍କାର ମୂଳଟି ବୀଜ। ଆର୍ ପିତା ଶିରୁ ଖସି ମୋର ମାତା ଗର୍ଭେ ପଶି, ନନୀଲୋ, ପିତା ଶିରୁ ଖସି ମୋର ମାତା ଗର୍ଭେ ପଶି, ଆକଶି ଧୋଇଲା ରଜ ସୁଜନେ ହୋ, ଆକଶି ଧୋଇଲା ରଜ। ହେ ପ୍ରଥମ ମାସେ ଜଳ ବିମ୍ବ ରୂପ।
ହଁ।
ଯେତେବେଳେ ମା ଗର୍ଭରେ ଗୋଟେ ଜୀବ ପହେଲା ରହିସି, ପହେଲା ମାସରୁ 10 ମାସ ପର୍ଯ୍ୟନ୍ତ କେନ୍ ହିସାବରେ ରହିସି?
କେନ୍ ହିସାବରେ ରହିସି?
ଆଉ କେନ୍ତା ହିସାବରେ ଜନ୍ମ ହେସି?
ହଁ।
ନନୀଲୋ, ହେ ପ୍ରଥମ ମାସେ ଜଳ ବିମ୍ବ ରୂପ, ଦ୍ୱିତୀୟ ମାସେ ବିସ୍ତାରେ ଅଳପ, ତୃତୀୟ ମାସେ ଅଗ୍ନି ପ୍ରାୟ ହୋଇ, ଚତୁର୍ଥ ମାସେ ଶାଖା ପଲ୍ଲବ ଗୋ, ପାଞ୍ଚ ମାସେ ପଞ୍ଚ ପ୍ରାଣ, ଷଷ୍ଠମ ମାସରେ ସମାଧି ଯୁଗରେ ଜୀବ ମାତା ଗର୍ଭେ କରେ ଧ୍ୟାନ ଶୁଣ ନୀଳ, ମାତା ଗର୍ଭେ କରେ ଧ୍ୟାନ।
ହଁ।
ହେ ସପ୍ତମ ମାସେ ପାଣି ପ୍ରକାଶିଲା, ସପ୍ତମ ମାସେ ପାଣି ପ୍ରକାଶିଲା, ଅଷ୍ଟମେ ଅଷ୍ଟ ଧାତୁ ବୋଲାଇଲା, ନବମେ ନବ ଦ୍ୱାରକୁ ଫିଟାଇ, ଦଶମରେ ଜୀବ ଜନମ ହୋଇ ଗୋ, ଏକାଦଶେ ବ୍ରହ୍ମ ଜ୍ଞାନୀ, ଦ୍ୱାଦଶ ମାସରେ ଆସ୍ଥାନ ରୂପରେ ଜୀବ ବିକାଶ କରେ ଅବନୀ ସୁର ମାମୁଁ ଗୋ, ବିକାଶ କରେ ଅବନୀ। ଆଗୋ ନରସିଂହ ରୂପ ହୃଦୟରେ ଧ୍ୟାଇ, ଅଜ୍ଞାନ ଭାବେ ଲେଖନ କରଇ, ପୁରାଣ ଧାରାକୁ ନ ଜାଣି ପୁଣ, କେବଳ ଜାଣିଛନ୍ତି ଛଅ ଜଣ ଗୋ, ଶୁକ, ସନକ, ଜନକ ଆର୍ କୃଷ୍ଣ ଅବଧୂତ ନାରଦ ସହିତେ।
ଜାଣିଛନ୍ତି ତ ଲୋକ ସୁଜ୍ଞଜନ, ରସିଆ ଅଟେ ରସିକ। ହେ ଶୁଣ ହେ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ହେ ମୋହର ଜନମ ଲୀଳା କରୁଛି ଗାୟନ। ହେ ଶୁଣ ହେ ସୁଜ୍ଞଜନ, ଦେଇ ମନ କର୍ଣ୍ଣ, ହେ ମୋହର ଜନମ ଲୀଳା କରୁଛି ଗାୟନ। ହେ ପ୍ରଥମରେ ଭୃଗୁ ଋଷି ଘରେ ହେଲି ଜନ୍ମ। ହେ ବିଷ୍ଣୁ ବ୍ରହ୍ମା ବୋଲି ଦେଲେ ମୋହର ଯେ ନାମ। ହେ ମତେ ଅସୁନ୍ଦରୀ ଭାବି ପିତା ଯେ ମୋହର ମଞ୍ଜୁଷା ଗୋଟେ ତିଆରି କରିଲେ ସତ୍ୱର। ମଞ୍ଜୁଷା ଭିତରେ ମତେ ଭରିଦେଲେ ପୁଣ। ସେ ଯମୁନା ଜଳରେ ମତେ ଛାଡ଼ିଲେ ନେଇନ। ସେ ଏଥୁ ଅନ୍ତେ ଯାହା ହେଲା ପୁଣ ଶୁଣ ଶୁଣ ହେ ଦୁର୍ଯ୍ୟୋଧନ। ଏଥୁ ଅନ୍ତେ ଯାହା ହେଲା ପୁଣ ଶୁଣ ଶୁଣ ହେ ଦୁର୍ଯ୍ୟୋଧନ।
କାଁ ହେଲା ଲୋ?
ତହିଁ ରହିଥିଲି 16 ଦିନ। ନନୀ, ସେତେବେଳେ ଆମେ ଭୃଗୁ ଋଷିର ଦ୍ୱାଦଶ କରି ଜନ୍ମ ହେଇଥିଲୁ। ମାନେ ଆମେ 12ଟା ଭଉଣୀ ଜନ୍ମ ହେଇଥିଲୁ।
ଏ ମା, ଦେଖ ଗୋ ମାମୁ। ତାଙ୍କର ମା ମାନେ ପରା ମା ଫୁଟବଲ ମ୍ୟାଚ୍ କରୁଥିଲେ।
Football match?
ମାମୁ ଗୋ, ଆମେ 12ଟା ଭଉଣୀ ଜନ୍ମ ହେଇଥିଲୁ ଗୋ ମାମୁ।
ଓ ମା।
ଯେତେବେଳେ ଆମେ 12ଟା ଭଉଣୀ ଜନ୍ମ ହେଇଥିଲୁ, ସେଥିରୁ 11ଟା କନ୍ୟା ସମସ୍ତେ ସୁନ୍ଦର ଥିଲେ।
ହଁ।
ରାଧା ଏକଲା ଅସୁନ୍ଦରୀ ଥିଲେ।
ମା, କେନ୍ତା ଦିଶୁଥିଲେ?
ସୁନ୍ଦରୀ ହେଲେ ଗୋ?
ଯେତେବେଳେ ରାଧା କେଚକେଚା ଦିଶୁଥିଲେ ଗୋ ମାମୁ, ସେ ଜାଗାଠି ମୋର ପିତା ଘରେ ବୋଇଲେ,
ହଁ।
କାଁ ବୋଇଲେ?
ଯଦି ରାଧା ମୋର ଘରେ ଥିବା, ମୋର ଝିଅମାନେ ସବୁ ରହିଯିବେ ବୋଇଲେ।
ହଁ। ହଇଲୋ।
ହଁ।
ଆର୍ ଗୋଟେ ମଞ୍ଜୁଷା ତିଆରି କଲେ।
ମଞ୍ଜୁଷା ବୋଇଲେ ସେଟା କାଁଟା?
କାଣା ଗୋ?
ଗୋଟେ ବାକସ ଗୋ।
ହେନ୍ତା।
କାଠଟା କି ମାଟିଟା କି ସୁନାଟା ଲୋ?
ଏ ବାକସ ଭିତରେ ଭରି ଦେଇଛି।
କାହାକୁ ଶୁଣେନି ନା?
ନି ଉବୁକୁ ଯା।
ପାନ୍ ଫାନ୍ ଆନ, ଆମେ ବଜା ବେଲେ କହୁଛୁଁ।
ନନି ଲୋ, ଯେତେବେଳେ ମଞ୍ଜୁଷା ଭିତରେ ଭରିକି ରାଧାକେ ଯମୁନାକେ ଠେଲି ଦେଲେ, ରାଧା ଯାଇକି ପଦ୍ମବନରେ ଲାଗିଛନ୍।
ହଁ।
ଯେତେବେଳେ ରାଧା ପଦ୍ମବନକେ ପଳେଇ ଗଲେ, କାଣା ହେଲା ବୋଲି? ଆଗ ବୃଷଭାନୁ ରାଜା ଆସି ତହିଁ ପ୍ରବେଶିଲେ, ସେ ପଦ୍ମ ଫୁଲ ଦେଖି ତାଙ୍କ ମନରେ ଭାବିଲେ। ଯେତେବେଳେ ପଦ୍ମବନକେ ବୃଷଭାନୁ ରାଜା ପଳେଇ ଗଲେ, ଦେଖିଲେ ଯେ ପଦ୍ମବନରେ ପଦ୍ମ ଫୁଲ ଫୁଟିଛି।
ହଁ।
ବୃଷଭାନୁ ରାଜା ତ କନ୍ୟାଟା ନନି, ତାଙ୍କର ମନେ ଭାବିଲେ ଯେ ମୁଇଁ ସବୁଦିନ ଭଗବାନଙ୍କର ସେବା କରୁଛେ, ମୋର କୁଲେ ପୁଅ ନାଇନ କି ଝି ନାଇନ, ଆଜି କାଇ ପଦ୍ମ ଫୁଲଟା ନେମି ଆର୍ ଭଗବାନଙ୍କର ଚଢ଼େଇ ଦେମି ବୋଲୁଛନ୍।
ଆଚ୍ଛା, ଆଚ୍ଛା।
ଯେତେବେଳେ ବୃଷଭାନୁ ରାଜା ପଦ୍ମବନକେ ପଦ୍ମ ଫୁଲ ତୁଲି ଗଲେ, ସେ ଜାଗାକେ କାଣା ହେଇଛେ ନନି?
କାଣା?
ହେ ବୃଷଭାନୁ ରାଜା ଆସି ତହିଁ ପ୍ରବେଶିଲେ, ସେ ପଦ୍ମ ଫୁଲ ଦେଖି ତାଙ୍କର ମନରେ ଭାବିଲେ। ଆଗୋ ସେହି ଫୁଲ ତୋଳି ରାଜା କରିଲେ ଗମନ। ହେ ଗୃହେ ଯାଇ ପଦ୍ମ ଫୁଲ ଦେଖିଲେ ବହନ।
ଫୁଲ ମଧ୍ୟେ ରହିଅଛି ଶିଶୁ କନ୍ୟା ଏକ। ହେ ଚଞ୍ଚଳାକୁ ଆନନ୍ଦରେ ଡାକିଲେ ସେହି ତ। ହେ ଦେଖି ଚଞ୍ଚଳା ଆନନ୍ଦ ମନ, ଶୁଣ ଶୁଣ ହେ ଦୁର୍ଯ୍ୟୋଧନ। ଦେଖି ଚଞ୍ଚଳା ଆନନ୍ଦ ମନ, ଶୁଣ ଶୁଣ ହେ ଦୁର୍ଯ୍ୟୋଧନ। ରାଧା ଯେ ଆସିନ ଦେଲେ ରାଧା ନାମ ଦେଲେ ରାଧା ନାମ। ରାଧା ଯେ ଆସିନ ଦେଲେ ରାଧା ନାମ ଦେଲେ ରାଧା ନାମ। ହେ ଗୁପ୍ତ ଭାଗବତରେ ପ୍ରମାଣ।
ଓ ମା।
ତୋର ଝୁମକା ବାଲା ତ ମାମୁଁ, ତୋର ଝୁମକା ବାଲା ସବୁ ହଲେ ହଲେ ପକେଇଦେଲାନ, ଗୁଟେ ଏ ବଲ ଆର୍ ଗୁଟେ ନି ନା ଗୋ ମାମୁଁ।
ଏ ମା, ହେ ଦେଖୁଛୁ। ହେ, ହଲଉଛୁ।
ଏ ମାମୁଁ ଗୋ, ଗୁଟେ କଥା ଗୋ ମାମୁଁ।
ଓ ମା।
ହଁ। ରାରୁ ରଶ୍ମି ଦେହରୁ ଅଗ୍ନି ହେବାରୁ ଅଧିକା।
ଆଚ୍ଛା, ଆଚ୍ଛା।
ଦୁର୍ବାସା ମହର୍ଷି ମୋ ନାମ ଦେଲେ ଟି ରାଧିକା।
ଆର୍ ଇନ ରଗଲା ହଉଥିଲା ଖାଅ।
ଏ ମା।
ଆର୍ ବି କହେସନ୍ ଗୋ ମାମୁଁ ରାଧା।
ହଁ। ଏ ମା, ମତେ ଏନ୍ତା ଆକାରେ ବୁଝାଲେ ମୁଇଁ ଶୁନି ନି ପାରେ, ଭୟ ଲାଗେ।
ତୋତେ ବୁଝାଲେ ଭଲ ଲାଗେ।
ମତେ ଟିକେ ପଦ ଆକାରେ ଯଦି କହିଲେ ମତେ ହାୟ ଲାଗ୍ସି।
ସତେ କେଁ?
ହଁ ଗୋ।
ଗୁଟେ କଥା ନନି। ମାମୁଁ ଘରେ ଠିକ କହୁଛନ୍ ନନି। ହଁ। ରାଧା ବୋଲିଦେଲେ ନାଇଁ ହୁଏ। ଆର୍ ରାଧିକା ବୋଲିଦେଲେ ନାଇଁ ହୁଏ।
ହଁ।
ରା ଅକ୍ଷର କେନୁ ଜନ୍ମ ହେଇଥିଲା ଯେ ରା ହେଇଥିଲା।
ହଁ।
ଏବଂ ଧା ଅକ୍ଷର କେନୁ ଜନ୍ମ ହେଇଥିଲା, ଧା ହେଇଥିଲା।
ଆଚ୍ଛା, ଆଚ୍ଛା।
ରାଧା ବୋଲେ ର ଅକ୍ଷର କେନ୍ତା କରି ହେଲା? ସତେ କହେମି ତୁମର ଗହନ। ନନି ଲୋ। ଏ ବୃଷଭାନୁ ପିତା ମୋର ମାମୁଁ ମୋର, ବୃଷଭାନୁ ପିତା ମୋର। ନନି ଲୋ। ଏ ବୃଷଭାନୁ ପିତା ମୋର। ରାଧା ବୋଲି ମୋର ଆଗୋ ଏ ଭଦ୍ରସେନ ଶାଶୁ ମୋର ଗୋ ମାମୁଁ, ହେ ଭଦ୍ରସେନ ଶାଶୁ ମୋର। ହେ ଭଦ୍ରସେନ ଶାଶୁ ମୋର ଗୋ ମାମୁଁ, ହେ ଭଦ୍ରସେନ ଶାଶୁ ମୋର। ମାମୁଁ ଗୋ, ତୁମେ ନଚିନା ପିନା ଆସ କାଇଁ?
ଓ ମା। ହଁ ଗୋ।
ଦେଖ ତ, ଭଦ୍ରସେନ ଆସ କାଇଁ ଯେ?
ତମର ସାଙ୍ଗେ ଟାଇମ୍ ହେଲାନ, ତମର ସାଙ୍ଗେ ଜଲଦି ରଖ। ନା, ନା, ନା।
ଜଟିଲା ମୋର, ମାମୁଁ ଶାଶୁ ଭଳି କରି ଜଟିଲା ମୋର। ଆର୍ ସତେ ନଣନ୍ଦ କୁଟିଲା ମୋର, ସତେ ମାମୁଁ ମୋର। ସତେ ନଣନ୍ଦ କୁଟିଲା ମୋର, ସତେ ମାମୁଁ ମୋର। ନନୀ, ହେନ୍ତା ମାମୁଁକେ ତିନ୍ ବାରେ କହିଦେ ମା। ତିନ୍ ବାରେ କହିଦେ।
ଏକ ନମ୍ବର।
ମାମୁଁ, ଆମେ ନାରୀ ମାନେ କେତେ ପ୍ରକାର ନାରୀ ଅଛୁ, ତୁମେ ଜାଣିଛ କି ନା?
ହଁ, ହଁ, ମୁଇଁ ନି ଜାନବାର୍ ମା।
ମାମୁଁ ଗୋ, ଆମେ ନାରୀ ମାନେ ଚାର ପ୍ରକାର ଜାତିର ନାରୀ ଅଛୁ।
ମୁଇଁ ଅଣିଆଟା। ବୁଆ, କେନ୍ତା କେନ୍ତା ଚାର ପ୍ରକାର ହେଲ?
ମାମୁଁ ଗୋ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ।
ହଁ। ଆଚ୍ଛା, ଆଚ୍ଛା। ହଁ। ଆଚ୍ଛା, ଆଚ୍ଛା।
ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ, ଶଙ୍ଖିନୀ ଚାର ପ୍ରକାର ନାରୀ ଅଛନ୍।
ହଁ।
ଚାର ପ୍ରକାର ନାରୀ ଯେନ୍ ଅଛନ୍ ମାମୁଁ, ଚାର ପ୍ରକାର ନାରୀ ଚାରଟା ବାସନା ବି ଦେସନ୍।
ହଁ। ଇଏ ବା, କେନ୍ତା କେନ୍ତା ବାସନା? ଏ ମା, ମୁଇଁ ହେନ୍ତା ବୋଲେ ନି ଜାନେ।
ମାମୁଁ ଗୋ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ଓ ମା। ହଁ।
ଯଦି ଚିତ୍ରିଣୀ ନାରୀ ଚାଲି ଆସୁଥିବା ଗୋ ମାମୁଁ, କ୍ଷୀରର ବାସନା ଯେନ୍ତା ଦେସି, ହେନ୍ତା ଗୁଟେ ବାସନା ଦଉଥିସି।
କେନ୍ତା ଲାଗୁଥିବା? ହଁ। ଆଚ୍ଛା, ଆଚ୍ଛା, ମା।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ।
ହସ୍ତିନୀ ମଦଗନ୍ଧାଶ୍ଚ।
ହଁ।
ହସ୍ତିନୀ ନାରୀ ଚାଲି ଆସୁଥିବା ଗୋ ମାମୁଁ, ଗୁଟେ ମଦ ଭାଟି ଚଲାଇ ଗଲେ କେନ୍ତା ଗୁଟେ ସେଣ୍ଟ ହେସି ଦେଖବ ତ।
ଆଚ୍ଛା, ଆଚ୍ଛା।
କେନେ କେନେ ଯାଏସି।
ଏ ମା, ଏଟା ବଢ଼ିଆ ଲାଗୁଛି।
ଗୁଟେ ଗୁଟେ ନାରୀ ଚାଲି ଆସୁଥିଲେ ମାମୁଁ, ହେନ୍ତା କେନେ କେନେ ଦେଖବ।
ଆଚ୍ଛା, ଆଚ୍ଛା।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ।
ଆଚ୍ଛା, ଆଚ୍ଛା।
ଗୁଟେ ଗୁଟେ ମାଇକିନା ଟୁକେଲ ଯଦି ଚାଲି ଯାଉଥିବ ଦେଖବ ଯେ, ଝୁରି ଏନ୍ତା ଅଏସା ଫକ୍ କରୁଛି।
ହଁ।
ଗୁଟେ ଗୁଟେ ମାଇକିନା ଟୁକେଲ ବାସୁ ଚାଲିଗଲେ ହେନ୍ତା ଅଏସା ଫକ୍ କରୁଛି।
ହଁ, ତମେ ତ ସେ ନାରୀ।
କେନ୍ତା ନାଇଁ ସେ ଗୋ ମାମୁଁ?
ହଁ।
ମୁଇଁ କେନ୍ ନାରୀ ଜାଣିଛ ମାମୁଁ?
ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ୟେସ୍।
ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ।
ହଁ, ହଁ।
ଆଗୋ ପଦ୍ମିନୀ ହସ୍ତିନୀ ଚିତ୍ରିଣୀ ଶଙ୍ଖିନୀ ଗୋ ଅଟଇ ଯେ ଚାରି ନାରୀ। ତାଙ୍କର ମଧ୍ୟରୁ ପଦ୍ମିନୀ ମୁଁ ଅଟେ ଗୋ, ଶୁଣ ଶୁଣ ହେତୁ କରି। ଶୁଣ ଶୁଣ ହେତୁ କରି ମୋର ମାମୁଁ ଗୋ, ଶୁଣ ଶୁଣ ହେତୁ କରି। ମୁଇଁ ହଉଛେ ପଦ୍ମିନୀ ନାରୀ, ପଦ୍ମରୁ ମୁଇଁ ଜନ୍ମ ହେଇଥିଲି। ଯେତେବେଳେ ମୁଇଁ ପଦ୍ମିନୀ ନାରୀ ଜନ୍ମ ହେଇଥିଲି, କେନ୍ତା କି ରାବଣ ଜନ୍ମ ହେଇଥିଲି ପଦ୍ମିନୀ ନାରୀ। ଆଗୋ ଯହୁଁ ଯୋଗ ମାୟାରୁ ବିନ୍ଦୁ ଖସିଲା, ଯହୁଁ ଯୋଗ ମାୟାରୁ ବିନ୍ଦୁ ଖସିଲା, ସେ ବିନ୍ଦୁ ତ୍ରିଭାଗ ହୋଇଲା, ସେ ବିନ୍ଦୁ ତ୍ରିଭାଗ ହୋଇଲା, ତ୍ରିଭାଗର ତ୍ରିୟ ରାଧା ସମ୍ଭୂତ। ଆଲ୍ଲା ଦିନେ ଆରଦା ରାଧା ବିଦିତ ଯେ ଶୁଣ ହେ ସୁଜ୍ଞାନୀ ଜ୍ଞାନୀ ଛନ୍ତି ପୁଣି ସୁଜନେ ହୋ। ମନେ ଥାଅ ତୁମର ଶୁଣି।
ଶୁକ ମିତ୍ର ପ୍ରେମ ଭାଗଟେ ସେ ରାଧାମୟୀ ବ୍ରହ୍ମ ପ୍ରେମ ମୃତ ବିଷାଇ ନାହିଁ। ଯଦି ପ୍ରେମ ବ୍ରହ୍ମ ଏକ ହୋଇବ, ବ୍ରହ୍ମରେ ମୋ ମନ କାହିଁକି ଥିବ ଗୋ? ବ୍ରହ୍ମ ଭାଗ ଭାଗବତ ଆର ହରିବଂଶ ଜାଣ ପ୍ରେମରେ ସେ ପୁଣ, ହରିବଂଶ ଜାଣ ପ୍ରେମରେ ସେ ପୁଣ। ସୁଜନେ ହୋ ମହେଶ୍ୱର ଜରେ କର। ଆଗରା ଅକ୍ଷରେ ଋଷି ବାସିଥିଲେ ବଇ ଦେଇ, ଆସିଲେ ବଇ ଦେଇ।